ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଭାରତୀୟ କୃଷି ବିଭାଗ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଆପଣମାନେ ଓଡ଼ିଶାରେ ନିଯୁକ୍ତି ମିଳିବ। ତା ଛଡ଼ା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। କେତୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ICAR national rice research institute ତରଫରୁ ଆପଣଙ୍କୁ କଟକରେ ନିଯୁକ୍ତି ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତେବେ ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ଆପଣ ଚାହିଁଲେ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଆମର ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼ କରି ରଖନ୍ତୁ। ଯେତେବେଳେ କିଛି ବି ନୂଆ ଅପଡେଟ୍ ଆସିବ, ପ୍ରଥମେ ଆପଣ ମୋବାଇଲରେ ଆପ୍ଲିକେସନରେ ପହଞ୍ଚିବ, ଆପଣ ଦେଖିପାରିବେ। ସେଥିପାଇଁ ସେ ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ଠିକ୍ ଅଛି। ଫାଷ୍ଟ ଅଫ୍ ଅଲ୍, ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ ମାନେ ରହିଛି, ଯାହାକି ଆପଣ ଇମେଲ୍ ଜରିଆରେ ଆପଣଙ୍କ ଡକୁମେଣ୍ଟ ସବୁ ପଠାଇବେ, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ 30 ଜୁନ୍ 2020, ଯାହାର ଲାଷ୍ଟ ଡେଟ୍ ରହିଛି। ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, କିନ୍ତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଲଗା ଡେଟ୍ ରହିଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଆସିବା ପୋଷ୍ଟ ଉପରକୁ। ଦେଖନ୍ତୁ, ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ରହିଛି। 42,000 ଆପଣଙ୍କର ପେ ସ୍କେଲ୍ ରହିଛି, ପ୍ଲସ୍ ଆପଣଙ୍କର ଏଚଆର୍ ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ ନା, ମାଷ୍ଟର ଡିଗ୍ରୀ କହୁଥିଲେ ନା agriculture science, MVA science କିମ୍ବା ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆହୁରି ମଧ୍ୟ କ୍ୱାଲିଫିକେସନ୍ ଦେଇଛି, ଯାହା ମଧ୍ୟ ଆପଣ ଟିକେ ଧ୍ୟାନ ଦେଇ ଦେଖିଦେବେ। ଏଜ୍ ଲିମିଟ୍ 18ରୁ 40 ବର୍ଷ ବୟସ ଭିତରେ ହେଉଥିବ। ତେବେ ଆପଣଙ୍କ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଦେଖନ୍ତୁ, 6/7/2020, ମାନେ ଜୁଲାଇ ମାସ 6 ତାରିଖ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତା ପୂର୍ବରୁ ଆପଣଙ୍କୁ ଇମେଲ୍ ଜରିଆରେ ମଧ୍ୟ ଆପ୍ଲାଏ କରିବାର ଅଛି। ତେବେ 10:30 ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା NRI Cuttack, national rice research ଇନଷ୍ଟିଚ୍ୟୁଟ୍ରେ ଆପଣ ଏଇ ଜାଗାରେ ମଧ୍ୟ ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି। ତାପରେ ନେକ୍ସଟ ଯେଉଟାକି ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ କ'ଣ ନା ପ୍ରୋଜେକ୍ଟ ଆସୋସିଏଟ୍। ଏଠି ମଧ୍ୟ ଗୋଟିଏ ଭ୍ୟାକେନ୍ସି। ଏଠି ମଧ୍ୟ ଆପଣ 31,000 ରହିଛି ପେ ସ୍କେଲ୍। ଏଠି ମଧ୍ୟ ଆପଣ ମାଷ୍ଟର ଡିଗ୍ରୀ ଯେଉଁମାନେ ବ୍ୟାଚଲର ଅଫ୍ ଏଗ୍ରିକଲଚର ସାଇନ୍ସ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ ବୟସ ରହିଛି। ଏଠି ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ 7/7/2020 ରହିଛି। ସେମ୍ ଜାଗାରେ ମଧ୍ୟ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତେବେ ଟୋଟାଲ ମୋଟ ଉପରେ ଆପଣଙ୍କୁ 16 ଗୋଟି ଭ୍ୟାକେନ୍ସି ରହିଛି। ଆପଣଙ୍କୁ ଦେଖିବାର ଅଛି କେଉଁଥିରେ କେତୋଟି ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, ସାଇଣ୍ଟିଫିକ୍ ଆଡମିନ୍ ଆସିଷ୍ଟାଣ୍ଟରେ, ଯାହାଟାକି ଫିଲ୍ଡ ୱାର୍କରରେ, ଏଠି ମଧ୍ୟ ଦୁଇଟି ଭ୍ୟାକେନ୍ସି ଅଛି। 18,000 ଆପଣଙ୍କର ପେ ସ୍କେଲ୍ ରହିଛି। ଏଠି ଆପଣ ଯେଉଁମାନେ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ସେମାନେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର 18ରୁ 50 ବର୍ଷ ରହିଛି ଆପଣଙ୍କର ଏଜ୍ ଲିମିଟ୍। ଆଉ ଆପଣଙ୍କର କେଉଁ ଡେଟ୍ରେ ନା 8/7/2020ର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ସେମ୍ ଜାଗା ଉପରେ। ତାପରେ ନେକ୍ସଟ ଯେଉଁଟାକି ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋରେ ଦୁଇଟି ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର 31,000 ପେ ସ୍କେଲ୍ ରହିଛି। ଏଠି ମଧ୍ୟ ଆପଣଙ୍କର ଏମ୍ଏସ୍ସି କରିଥିବେ। ତା ଛଡ଼ା ଇନ୍ କେଉଁଥିରେ ନା microbiology, mycology, soil science, agronomy, environmental science, ଏଇସବୁ ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି 35ରୁ 40 ବର୍ଷ ଆପଣଙ୍କର ରହିଛି ଏଜ୍ ଲିମିଟ୍। ଏଠି 7/7/2020 ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ସେମ୍ ଜାଗାରେ। ତାପରେ ନେକ୍ସଟ ଯେଉଁଟାକି ୟଙ୍ଗ ପ୍ରଫେସନାଲ ଟୁରେ ଦୁଇଟି ଭ୍ୟାକେନ୍ସି ଅଛି। 25,000 ପେ ସ୍କେଲ୍ ରହିଛି। Post graduate in agriculture science ଯେଉଁମାନେ କ୍ୱାଲିଫିକେସନ୍ ଥିବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 45 ବର୍ଷ ଦେଇଛି। 6/7/2020 ମଧ୍ୟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତାପରେ ନେକ୍ସଟ ଯେଉଁଟାକି ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେସନ, ଯେଉଁଟାକି ଫିଲ୍ଡ ୱାର୍କରରେ, ଏଠି ଆଠଟି ଭ୍ୟାକେନ୍ସି ରହିଛି। ଏଥିରେ 18,000 ଆପଣଙ୍କର ପେ ସ୍କେଲ୍ ରହିଛି। ଏଠି ଆପଣ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ଇନ୍ ଏନି ଡିସିପ୍ଲିନ୍। ଏଠି ଆପଣଙ୍କୁ 18ରୁ 50 ବର୍ଷ ବୟସ ଭିତରେ ରହିଛି। 8/7/2020 ୱାକ୍ ଇନ୍ ଇଣ୍ଟରଭ୍ୟୁ। ତେବେ ଏଇ କିଛି ଜିନିଷ ଯାହାକି ଅପଡେଟ୍ ରହିଛି। ତେବେ ଆପଣ ଯେଉଁ ଆପ୍ଲାଏ କରିବେ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଆପ୍ଲାଏ କରିବା ପାଇଁ ଯେଉଁ ସବୁ ଡକ୍ୟୁମେଣ୍ଟ ରହିଛି, ବାୟୋଡାଟା ସହିତ ଆପଣଙ୍କୁ ମଧ୍ୟ ଇମେଲ୍ ଜରିଆରେ ପଠାଇଦେବେ। ତେବେ ଏଇ କିଛି ଅପଡେଟ୍ ଆପଣଙ୍କ ପାଇଁ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି ରହିଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ। ଅଧିକ ଇନଫର୍ମେସନ୍ ପାଇଁ ପିଡିଏଫ୍କୁ ଥରଟେ ଡାଉନଲୋଡ଼ କରନ୍ତୁ। ଏମିତିକି ଆମର ୱେବସାଇଟ୍ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ।